ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଷ୍ଟେଟ ବ୍ୟାଙ୍କ ସାମ୍ନାରୁ ଆଜି ପୁଣି ରହିଥିବା ଏକ ବାଇକକୁ କେହି ଦୁର୍ବୁତ୍ତ ଚୋରି କରି ନେଇଛି। ଘଟଣାରୁ ଜଣାଯାଇଛି, ଗଁଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଠାରେ ଥିବା ଷ୍ଟେଟ ବ୍ୟାଙ୍କ ଶାଖା କାର୍ଯ୍ୟାଳୟକୁ ଆଜି ନିହଲପ୍ରସାଦ ଥାନା ଅନ୍ତର୍ଗତ ଭାଲିଆପାଟ ଗ୍ରାମର ପ୍ରଭାତ କୁମାର ସ୍ୱାଇଁ ତାଙ୍କର ନୀଳ ରଙ୍ଗର ଏକ ହିରୋ ବାଇକ, ଯାହାର ନମ୍ବର 0D06B6095ରେ ମଧ୍ୟାହ୍ନ 12ଟା ସମୟରେ ଉକ୍ତ ବ୍ୟାଙ୍କକୁ ନିଜର କିଛି ବ୍ୟାଙ୍କ କାମରେ ଆସିଥିଲେ। ଉକ୍ତ ବାଇକକୁ ବ୍ୟାଙ୍କ ସାମ୍ନାରେ ହ୍ୟାଣ୍ଡେଲ ଲକ୍ କରି ରଖି ବ୍ୟାଙ୍କ ମଧ୍ୟକୁ ଯାଇଥିଲେ। କାମ ସାରି ଆସି ଦେଖନ୍ତି ବାଇକ ରଖିଥିବା ସ୍ଥାନରେ ଆଉ ବାଇକ ନାହିଁ। ବହୁତ ଖୋଜାଖୋଜି କଲେ ମଧ୍ୟ ଉକ୍ତ ବାଇକଟି ମିଳିନଥିଲା। ଏଣୁ ସେ ଘଟଣା ସମ୍ପର୍କରେ ଗଁଦିଆ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ ପକ୍ଷରୁ ଏକ ଚୋରି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଏଠାରୁ ବାଇକ ଚୋରି ନୂଆ ଘଟଣା ନୁହେଁ, ପୂର୍ବରୁ ଏହି ବ୍ୟାଙ୍କ ପାଖରୁ ବାଇକ ଚୋରି ହୋଇଥିବାର ନଜିର ରହିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।